ଏବେ ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତଙ୍କୁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ଯଦି ଆପଣମାନେ ଯୋଗ୍ୟ କିଷାନ। ତ ଆପଣମାନେ ଜାଣିଥିବେ, ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ଯୋଗ୍ୟ କିଷାନ ଭାଇମାନେ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି। ଏମିତିରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଆପଣଙ୍କୁ ସେସବୁ ଡକୁମେଣ୍ଟ କ'ଣ କେଉଁଠି ନେଇ ଅପଲୋଡ଼ କରିବେ, ପିଏମ୍ କିଷାନ ଯୋଜନା ସେଇଭଳି ଆପଣଙ୍କର ଟଙ୍କା କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ, ତ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଅବଗତ ହୋଇପାରିବେ, ଯାହାଫଳରେ ଆପଣମାନଙ୍କୁ ସେସବୁ ଡକୁମେଣ୍ଟ କେଉଁ ନେଇ ଦେବେ, ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେୟାର କରନ୍ତୁ। ନିଶ୍ଚୟ ଭାବେ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣ ଲେଖା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇଥିଲେ। ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ଯେମିତିକି ଆପଣମାନେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ତାହା ସହିତ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା ପାଇନାହାନ୍ତି ଯଦି ଆପଣମାନେ ମଧ୍ୟ କେଉଁ କିସ୍ତି ଟଙ୍କା ପାଇଥିଲେ, ନିଶ୍ଚୟ ଭାବେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣ କିଷାନ ଭାଇମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି। କେଉଁ କିସ୍ତି ଟଙ୍କା ପାଇନାହାନ୍ତି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜଣାଇବୁ ଯେ ଆପଣମାନେ କେମିତି ଟଙ୍କା ପାଇପାରିବେ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ କାଳିଆ ଯୋଜନାରେ, ସେଇମାନଙ୍କର ଗୋଟେ ଟୋକନ୍ ନମ୍ବର ଆସିଛି। ବହୁତ ସାରା ଲୋକଙ୍କର ମଧ୍ୟ ଅପ୍ରୁଭାଲ୍ ହେଇଯାଇଛି। ଆପଣମାନଙ୍କର ଯଦି ଅପ୍ରୁଭାଲ୍ ହେଇନାହିଁ, ଆପଣମାନେ ପ୍ରକୃତ କିଷାନ ନୁହଁ ବୋଲି ସରକାରଙ୍କ ପାଖରେ ଇନଫର୍ମେସନ୍ ଅଛି। ତ ଆପଣମାନେ ପ୍ରକୃତ କିଷାନ ବୋଲି ସରକାର କେମିତି ଜାଣିବେ? ଯାହାଫଳରେ ଆପଣ ଯେଉଁ ଚାରୋଟି ଡକୁମେଣ୍ଟ ଦେଇଛନ୍ତି ପ୍ରକୃତ କିଷାନ, ତ ସେଥିପାଇଁ ଆପଣଙ୍କୁ ଯେଉଁ ଚାରୋଟି ଡକୁମେଣ୍ଟ ଦେଇଛନ୍ତି, ରି ଅପଲୋଡ଼ କରିବା ପାଇଁ ଗୋଟେ ଅପସନ୍ ଆସୁଛି ଏବେ, ଯାହାକି ଆପଣମାନେ ଟୋକନ୍ ନମ୍ବର ଜରିଆରେ ଆପଣମାନେ ଅନଲାଇନ୍ରେ ଯାଇ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ମୋବାଇଲରେ ମଧ୍ୟ କରିପାରିବେ। ଯେଉଁଠି ମଧ୍ୟ ଅନଲାଇନ୍ରେ କାମ କରାଯାଉଛି, ସେ ଜାଗାରେ ମଧ୍ୟ କରିପାରିବେ। ସେଥିପାଇଁ ଆପଣମାନେ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରି ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ ଆପଣଙ୍କ ଏଡ଼ିଟ୍ ଅପସନ୍ ଆସୁଛି, ସେଠି ଚାରୋଟି ଡକୁମେଣ୍ଟକୁ ଆପଣମାନେ ରି ଅପଲୋଡ଼ କରନ୍ତୁ। ଫଳରେ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ଫର୍ମଟି ଅପ୍ରୁଭାଲ୍ ହେଇଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ପରିସ୍ଥିତିରେ ଆସିଯାଇଛି। ଆପଣମାନଙ୍କର ଯଦି ପେଣ୍ଡିଂ ହେଇକି ପଡ଼ିଛି, ତାଫଳରେ ଆପଣମାନେ ମଧ୍ୟ କମ୍ପ୍ଲେନ୍ ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ସେହିପରି ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯଦି ଆସିପାରୁନାହିଁ, ତ ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ, ସିଧାସିଧି କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର ନମ୍ବରଟି ଆପଣଙ୍କ ଏନ୍ପିସିଆଇ ସହିତ ଲିଙ୍କ କରିନାହାନ୍ତି, ତୁରନ୍ତ ଏନ୍ପିସିଆଇ ସହିତ ଲିଙ୍କ କରାନ୍ତୁ, ଯାହାଫଳରେ ଆପଣଙ୍କ ଆଧାର ନମ୍ବରକୁ ଟଙ୍କା ଆସିବ ଏନ୍ପିସିଆଇ ଆଇଡ଼ିକୁ, ଏନ୍ପିସିଆଇ ଆଇଡ଼ିରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଆପଣମାନେ ନିଶ୍ଚୟ ଭାବେ ବୁଝିପାରୁଥିବେ, ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଏହିପରି ଭାବେ ଆସୁଛି। ତାହା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅପଡ଼େଟ୍, ତାହା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍, ତାହା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ଅପଡ଼େଟ୍, ଏସବୁ ଡକୁମେଣ୍ଟ ଆପଣମାନେ ନିଶ୍ଚୟ ଭାବେ ଅପଡ଼େଟ୍ ଦେଇଥିବେ। ଯଦି ଆପଣଙ୍କ ସମ୍ପୂର୍ଣ୍ଣ କ୍ଲିୟର ହୋଇକି ଅଛି, ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ପିଏମ୍ କିଷାନ ଯୋଜନା, ସେକେଣ୍ଡ, ଥାର୍ଡ଼ ଏମିତି ପାଇଥିଲେ, ଆପଣମାନେ ଯଦି ଏପର୍ଯ୍ୟନ୍ତ କିଛି ବି କିସ୍ତି ପାଇନାହାନ୍ତି, ଏସବୁ ଡକୁମେଣ୍ଟ ମଧ୍ୟ ନିଶ୍ଚୟ ଭାବେ ଅପଲୋଡ଼ କରନ୍ତୁ। ଅପଡ଼େଟ୍ ଦେଲା ପରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା ମିଳିପାରିବ। ଆଜି ଥିଲା ଏଇ କିଛି ଇନଫର୍ମେସନ୍ ସମସ୍ତ ପାଖରେ ଏଇ ଅପଡ଼େଟ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ନିଶ୍ଚୟ ଭାବେ ଆପଣଙ୍କ ମତାମତ କ'ଣ, କମେଣ୍ଟ ମଧ୍ୟ ଜଣାନ୍ତୁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।